ବୈପାରୀଗୁଡ଼ା ଅଞ୍ଚଳରେ ତାପମାତ୍ରା ଦିନକୁ ଦିନ ବଢ଼ିବା ସହ 35 ଡିଗ୍ରୀକୁ ପାରଦ ବଢୁଛି। ଅସହ୍ୟ ଖରାତାତି ସାଙ୍ଗକୁ ଗୁଳୁଗୁଳି, ଯାହାକି ଲୋକଙ୍କୁ ହନ୍ତସନ୍ତ କରିଦେଉଛି। ତାପମାତ୍ରା ଗୋଟିଏ ପଟେ ବଢୁଥିବା ବେଳେ ଅନ୍ୟପଟେ ବୈପାରୀଗୁଡ଼ା ବ୍ଲକର କୋଟାଛକ ତିନି ବାଙ୍କରେ ଯାତ୍ରୀଙ୍କ ଭିଡ଼ ଲାଗୁଥିବାର ଦେଖିବାକୁ ମିଳୁଛି। ଏହି ଛକ ଦେଇ ମାଲକାନଗିରି, ଗୁପ୍ତେଶ୍ୱର, ମାଛକୁଣ୍ଡ, ଡୁଡୁମା, ଚିତ୍ରକୁଣ୍ଡା ଓ ଆନ୍ଧ୍ରପ୍ରଦେଶକୁ ଶହ ଶହ ଯାତ୍ରୀ ବସ୍, କାର, ବାଇକ୍ରେ ଯିବା ଆସିବା କରିଥାନ୍ତି। ସେହିପରି ବୈପାରୀଗୁଡ଼ା, ଜୟପୁର ଓ ଲମତାପୁଟକୁ ମଧ୍ୟ କର୍ମଜୀବୀ ମହିଳା ଓ ପୁରୁଷ, ବେପାରୀ, ପଥଚାରୀମାନେ ଯିବା ଆସିବା କରିଥାନ୍ତି। ହେଲେ ଏହି ଛକରେ ଟିକିଏ ଅଟକି ଯାଆନ୍ତି, କିଏ ତ ଦହି ପାଣି ପିଇବାର ମଜା ନେବା ପାଇଁ ତ ଆଉ କିଏ ଅତି ସୁନ୍ଦର ଭାବରେ କଟା ହୋଇଥିବା ତରଭୁଜ ଓ କାକୁଡ଼ିରେ ଲୁଣ ମାରିଚ ଗୁଣ୍ଡ ସହ ଖାଇବାର ମଜା ନେବା ପାଇଁ। ଏ ସମସ୍ତ ଜିନିଷ ପେଟକୁ ଥଣ୍ଡା କରୁଥିବା ବେଳେ ମନକୁ ଆନନ୍ଦ ଦେଉଛି ଏବଂ ଏଠାକାର ଶାନ୍ତ ପରିବେଶ ସମସ୍ତଙ୍କ ମନକୁ କିଣୁଛି ବୋଲି ଯାତ୍ରୀମାନେ ପ୍ରକାଶ କରିଛନ୍ତି।
ଯାଉ ଏଇଠି ମକା, କାକୁଡି ଦେଖିପାରନ୍ତି ଆପଣମାନେ, ଚଲା ବି ମିଳେ। ଆଉ ଥଣ୍ଡା ଆଉ ଖରାଦିନ ଏଇଠି ବହୁତ ଭଲ ଲାଗେ ଆଉ ପିଇଲେ ପେଟକୁ ଶାନ୍ତି ବି ମିଳେ, ଶାନ୍ତି ଲାଗେ। ଏପଟୁ ଆସିଲା ବେଳକୁ ପିଇକି ଯାଉ ଆମେ। ଆସୁଛୁ, ବର୍ତ୍ତମାନ କୋରାପୁଟକୁ ଯାଉଛୁ ତ।
ଜାଗାଟା
ଜାଗାଟା ତ ବହୁତ ଶାନ୍ତିଦାୟକ ଜାଗା, କାରଣ ବରଗଛ ତଳେ ବି ଅଛି, ପବନ ଆସୁଛି, ବହୁତ ଭଲ ଲାଗୁଛି। ତ ଯିବା ବେଳେ ଆସିକି ସମସ୍ତେ ଫ୍ୟାମିଲି ସହିତ ଆସୁ, ସବୁ ପିଆ ପିଇ କିଣାକିଣି କରୁ ଏଠୁ ଆଉ ଯାଉ।
अभी जस्ट माछकुंड जाके आ रहे हैं। यहाँ का परिवेश, मौसम बहुत ठंडा रहता है। जहाँ भी जाते हैं तो यहाँ 10 मिनट रुक के ही जाते हैं। यहाँ ककड़ी, दही मिलता है और यहाँ का परिवेश बहुत ही ठंडा रहता है और बहुत अच्छा लगता है।
ସେପଟେ ଗ୍ରୀଷ୍ମଦିନେ ଏହି ଅଞ୍ଚଳରେ ବସବାସ କରୁଥିବା ଗରିବ ଶ୍ରେଣୀର ଆଦିବାସୀ ମହିଳା ଓ ପୁରୁଷ ବେପାରୀମାନେ କିଛି ରୋଜଗାର କରି ନିଜର ପରିବାର ପୋଷଣ କରୁଥିବା ସହ ଉତ୍ସବ ଅନୁଭବ କରୁଥିବାର ବେପାରୀମାନେ ପ୍ରକାଶ କରିଛନ୍ତି।
କରୁଛୁ ଏଇଠି କାକୁଡ଼ି ବିକୁଛୁ 10 ଟଙ୍କା, ଦହି ଗ୍ଲାସ୍ 10 ଟଙ୍କା। ତାପରେ ଦିନକୁ 1500, କେବେ 2000 ବେପାର ହେଉଛି ସବୁଦିନ। ତାପରେ ସକାଳେ 7ଟା ବେଳେ ଆସୁଛୁ, ସନ୍ଧ୍ୟା 6ଟା ବେଳେ ଯାଉଛୁ।
ଆମେ ଗୌଡ଼ଗୁଡ଼ା ବେପାର କରୁଛୁ, ଦିନକୁ 500 600 ହେଉଛି। ଆଉ ଖାଲି କାକୁଡ଼ି ଦହି ବେପାର କରୁଛୁ।
ଆଜି କେତେ
ହବ? ଗୋଟେ 5-6 ବର୍ଷ ହବ।
ବେପାର ଭଲ ହେଉଛି। ଆଉ
କ'ଣ କ'ଣ ବିକୁଛ?
କାକୁଡ଼ି।
କାକୁଡ଼ି।
ହରି ଖା, ହରି ଖା।